ପୂଜା ପାଖକୁ କାହାରି ବି ଯିବାର ନାହିଁ। ମୋ କଥା ମାନୁନୁ କଣ ପାଇଁ?
ଏ ଅଜବ ନିୟମ କଣ ପାଇଁ ମାଇଁ? ଆମେ ସମସ୍ତେ କେତେ ଆଶା କରିକି ବସୁଛୁ, ମାଙ୍କର ସ୍ଥାପନା ହବ, ଘରେ ଧୁମଧାମରେ ପୂଜା ହବ, କିନ୍ତୁ ଦେଖ ସେମାନେ ଅପରାଜିତା ଭାଉଜଙ୍କୁ ଏକୁଟିଆ ନେଇକି ହିଁ ପୂଜା କରାଉଛନ୍ତି।
ସେମାନଙ୍କୁ ପୂଜାର ନିୟମ ଜଣା ଅଛି ମଣ୍ଟି, ତତେ କି ମତେ କିଛି ବି ଜଣା ନାହିଁ। ତେଣୁ ତୋ ମୁହଁ ବନ୍ଦ ରଖ, ରୁମକୁ ଯାଇ ଶୋଇପଡ଼।
ହଁ ହେଲା, ଆମେ ପୂଜାରେ ବସିବୁନି, କିନ୍ତୁ ପୂଜା ଦେଖି ବି ପାରିବୁନି, ଏଇଟା ଆଶ୍ଚର୍ଯ୍ୟ କଥା ନୁହେଁ? ମୁଁ ବୁଝିପାରୁନି ମାଇଁ ମୋ ପ୍ରଶ୍ନ ଶୁଣି କେମିତି ରାଗି ଯାଉଛନ୍ତି କ'ଣ ପାଇଁ। ହଉ ଛାଡ଼ ମଣ୍ଟି, ଯଦି ମାଇଁ ଚାହୁଁନାହାନ୍ତି ତାହେଲେ ଆମେ ପୂଜାକୁ ଯିବାନି, ଆମେ ଆମ ରୁମ୍କୁ ଯିବା ଦରକାର।
ବଢ଼ିଆ ବଢ଼ିଆ କାମ କଲୁ ପଦ୍ମା, ତୋ ଭଣଜା ଆଉ ଭଣଜା ବୋହୂକୁ ଶୋଇବାକୁ ପଠେଇଦେଲୁ। ଏବେ ତୁ ବି ଯା ଶୋଇପଡ଼, ପୂଜା ତ ଆରମ୍ଭ ହେଇଯାଇଛି, ବାକି କାମ ମୁଁ ବୁଝିନେବି। ଏକଥା ମନେ ରଖ, ପୂଜା ସମୟରେ ଏ ସ୍ଥାନ ଛାଡ଼ି କୁଆଡ଼କୁ ବି ଯାଇପାରିବ ନାହିଁ, ଖାସ୍ କରିକି ଘରୁ ପାଦ କାଢ଼ିବାର ନାହିଁ, ନଚେତ୍ ପୂଜା ମାରା ହେଇଯିବ।
ମା ଦୁର୍ଗାଙ୍କ ପୂଜାରେ ତ ଏମିତି କିଛି ବିଧି ନଥାଏ ବାବା। ଏଇଟା ତ ଲୋକମାନେ ତନ୍ତ୍ରମନ୍ତ୍ର କଲାବେଳେ କରନ୍ତି।
ଏ ନିୟମ ଅଛି, କିନ୍ତୁ ସମସ୍ତେ ଜାଣନ୍ତିନି।
ଅଜଗର ବଡ଼ ଚାଲାକିରେ ସଇତାନୀ ମାନେ ରକ୍ତାଞ୍ଚଳକୁ ଏ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ଯୋଜନା କରିଚାଲିଛି, କିନ୍ତୁ ମୁଁ ତାର ଏ ଯୋଜନାକୁ କେବେ ବି ସଫଳ ହେବା ପାଇଁ ଦେବିନି, କେବେ ବି ନୁହଁ। ମୋ ମନ୍ଦିରର ଜଳ ଯେ ପର୍ଯ୍ୟନ୍ତ ଏ ଘର ଭିତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ପ୍ରବେଶ କରିପାରିବିନି, କିନ୍ତୁ ମୁଁ ଏ ଘର ବାହାରେ ରହି ଏ ପୂଜାକୁ ଭଗ୍ନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଏ ଗରିବ ଭିକାରିଣୀକୁ ଖଣ୍ଡେ ଭିକ୍ଷା ମିଳୁ, ଭିକ୍ଷା ଦିଅ ମା।
ପଣ୍ଡିତେ ଯାଆନ୍ତୁ, ସେ ଭିକାରିଣୀକୁ ବିଦା କରନ୍ତୁ। ତାର କ'ଣ ଟିକେ ଅକଲ ନାହିଁ? ଏତେ ରାତିରେ କିଏ କାହା ଘରକୁ ଭିକ୍ଷା ମାଗି ଆସେ? ଯାଆନ୍ତୁ।
ଆମ ଘରକୁ କିଏ ଭିକ୍ଷା ନେବା ପାଇଁ ଆସିଲେ ଆମେ ତାଙ୍କୁ କେବେ ବି ଖାଲି ହାତରେ ଫେରେଇ ଦଉନା, କାରଣ ଏଇଟା ହେଉଛି ଆମ ଘରର ପରମ୍ପରା। ଆପଣ ମୋତେ ଖାଲି 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ପଥର ହାତରୁ କାଢ଼ିବାକୁ ମନା କରିଥିଲା, କାହିଁ କାଢ଼ିଲ?
ସେଇଟା ତ ମୁଁ
ଏବେ କେବଳ ତୁମକୁ ପୂଜା ବାବଦରେ ଭାବିବା କଥା, ତୁମେ ଆଉ କିଛି କଥା ମୁଣ୍ଡରେ ପୁରାଅନି। ଯଦି କିଛି ମୁଣ୍ଡରେ ପଶେ ତାହେଲେ ତାକୁ ବାହାର କରିଦିଅ। ହାତରେ ପଥର ଧର ଆଉ ପୂଜାରେ ବସ, ବସ ଏଠି।
କଣ ହେଇଛି ଭାଉଜ? ଘଟଣା କଣ?
ବାହାରେ କେହି ଜଣେ ଭିକ୍ଷା ମାଗୁଛନ୍ତି, କେତେ ଅସହାୟ ହେଇକି ସେ ମାଗୁଥିବେ, ପୁଣି ଏତେ ରାତିରେ। ତମେ ଗୋଟେ କାମ କର, ତମେ ଯାଇକି ତାଙ୍କୁ ଭିକ୍ଷା ଦେଇଦିଅ, ମୁଁ ଯାଇକି ପୂଜାରେ ବସୁଛି।
ଠିକ ଅଛି ଭାଉଜ, ମୁଁ ଯାଇ ଦେଖୁଛି, ତମେ ପୂଜାରେ ଲାଗ।
ସତରେ ଏତେ ରାତିରେ କେହି ଭିକାରୁଣୀ ଭିକ ମାଗି ଆସୁଛି ନା ଆଉ କିଏ? ନା, ମୋତେ ଯାଇ ଦେଖିବାକୁ ପଡ଼ିବ।
ଖବରଦାର, କିଛି ମନ୍ତ୍ର ପଢ଼ିବନି, କେବଳ ହୋମର ବନ୍ଦୋବସ୍ତ କର। ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରହିଯା, ତାକୁ ଭିକ୍ଷା ଦିଅନି। ତାହେଲେ ମା ଦୁର୍ଗା ଏ ଚାଲ ଚଲାଇଛନ୍ତି। ଏ ଘରୁ ତାଙ୍କୁ ଭିକ୍ଷା ମିଳିଗଲେ ଏ ଘର ଲୋକଙ୍କୁ ଭିକ୍ଷାର ଫଳ ମିଳିବ, କିନ୍ତୁ ଯୋଉଟା ଏ ଘର ପାଇଁ ଶୁଭ ହେବ ସେଇଟା ଆମ ପାଇଁ ଅଶୁଭ ହେବ।
ଭିକ୍ଷା ଦେବାରେ ପ୍ରୋବ୍ଲେମ କ'ଣ ଅଛି?
ପ୍ରୋବ୍ଲେମ କିଛି ନାହିଁ,
ଆରେ ଆରେ,
ଭିକ୍ଷାଟା କିନ୍ତୁ ମୁଁ ମୋ ହାତରେ ଦେବାକୁ ଚାହୁଁଛି। ତମେ ତମ ରୁମକୁ ଯାଅ, ତମ ମା ସେଠି ତମକୁ ଅପେକ୍ଷା କରିଛନ୍ତି। ପୁଣି ଥରେ ଆମେ ସାମ୍ନାସାମ୍ନି ହେଇଗଲେ, କିନ୍ତୁ ଏଥର ଆପଣ ମୋର ସେଇ ଅବସ୍ଥା କରିପାରିବେ ନାହିଁ ଯୋଉଟା ପୂର୍ବ ଥର କରିଥିଲେ। କାରଣ ଏଥର ରକ୍ତାଞ୍ଚଳର ଶକ୍ତି ମୋ ସହିତ ଅଛି। ଆଉ ବହୁତ ଶୀଘ୍ର ମୁଁ ଆଉ ରକ୍ତାଞ୍ଚଳ ମିଶି ଅପରାଜିତା ଜରିଆରେ ପୃଥିବୀ ପୃଷ୍ଠକୁ ଶୈତାନକୁ ନେଇ ଆସିବୁ।
ମିଳିଗଲା ମତେ ଭିକ୍ଷା, ମିଳିଗଲା। ଆଉ ଏହାର ପୁଣ୍ୟ ଫଳ ବି ଏ ଘର ଲୋକଙ୍କୁ ନିଶ୍ଚୟ ମିଳିବ। ତୁ ଶୈତାନକୁ ଆଣିବା ଯେତେ ସହଜ ଭାବୁଛୁ, ସେ କାମ ସେତେ ସହଜ ନୁହେଁ। ତୁ ମୋ ହାତରେ ନ ମର, କିନ୍ତୁ ମୋ ପୁତ୍ରୀ ସମ ଅପରାଜିତା ହାତରୁ ନିଶ୍ଚୟ ମରିବୁ। ଏ କଥା ମନେ ରଖ ପାପୀ।
ଅପରାଜିତା ମରିବ, ତା ବଂଶ ଲୋପ ପାଇବ, ଶୈତାନ ଆସିବ, ପୁଣି ଆସିବ। କାରଣ ଏ ପୂଜା ଅପରାଜିତା ହାତରେ ସମ୍ପନ୍ନ ହେଲା ପରେ ତାର ବଳି ଦିଆଯିବ, ଆଉ ଦୁନିଆରୁ ଭଗବାନଙ୍କର ଚିହ୍ନ ବର୍ଣ୍ଣ ଉଭାଇଯିବ।
ରହିଯା ପାପୀ।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅନ୍ତୁ ମାତା, ଏ ସମୟ ଏହାର ନିଧନର ସମୟ ନୁହେଁ। ଆପଣଙ୍କ କ୍ରୋଧ ସମ୍ଭରଣ କରନ୍ତୁ। କାଳର ନିୟମ ଯଦି କିଛି ପରିବର୍ତ୍ତିତ ହୁଏ, ସଂସାରରେ ପ୍ରଳୟ ଆସିଯିବ। ଆପଣଙ୍କୁ ପ୍ରାର୍ଥନା କରୁଛି ମାତା, ମୋ ବିନତି ରକ୍ଷା କରନ୍ତୁ, ଶାନ୍ତ ହେଇଯାଆନ୍ତୁ।
ଦେଖିନେବି, ସମସ୍ତଙ୍କୁ ଦେଖିନେବି।
ଏ ପାପୀର ପର ଲାଗିଛି ମାତା, ଇଏ ବେଶୀ ଉଡ଼ୁଛି, ଲାଗୁଛି ଆ ପର କାଟିବାର ବେଳ ପାଖେଇ ଆସୁଛି।
ଆଗରୁ ମୁଁ ତ କ୍ରିୟା କର୍ମ ସାରି ଦଉଛି କାହ୍ନା, ଯେମିତି ମୁଁ ତତେ ମାରିଦେଲା ପରେ ତୁ ସାଙ୍ଗେ ସାଙ୍ଗ ମୁକ୍ତି ପାଇଯିବ। ହେଲା? ଆରେ ତୁ ଡରୁଛୁ କ'ଣ ପାଇଁ କାହ୍ନା? ନା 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 ନା, ଜମା ନାହିଁ। ଉହୁଁ, ତୁ ଆମ କଥା ଶୁଣୁଥିଲୁ କ'ଣ ପାଇଁ? ତେଣୁ ତୁ ଆମ କଥା କାହାକୁ ବି କହିବା ଆଗରୁ ମୁଁ ତତେ ମୁକ୍ତି ଦେଇଦଉଛି।
ମା ମତେ ବଞ୍ଚାଅ, ମା ମତେ ବଞ୍ଚାଅ, ମା ମତେ ବଞ୍ଚାଅ।
Good bye Kanha.
ନିଅ ମତେ ବଞ୍ଚାଅ, ମା ମତେ ନିଅ। ମା, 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 ମା ମତେ ବଞ୍ଚାଅ, ମା ମତେ ବଞ୍ଚାଅ, ମା, ମା ମତେ ବଞ୍ଚାଅ, ମା, ମା ମତେ ବଞ୍ଚାଅ, ମା ମତେ ବଞ୍ଚାଅ,
କାହ୍ନା, କାହ୍ନା,
ମା, ମା, ମା
ମୋ କାହ୍ନା, ମୋ କାହ୍ନା ମତେ ଡାକୁଛି।
ରହିଯାଅ ଅପରାଜିତା, ପୂଜା ସ୍ଥାନ ଛାଡ଼ି ଯାଅ ନାହିଁ, ବସିଯାଅ।
ମା ଦୁର୍ଗା, ମୋ ଦୋଷ ଧରିବନି, ମତେ ମୋ କାହ୍ନା ପାଖକୁ ଯିବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନା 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 ଅପରାଜିତା, ପୂଜା ସ୍ଥାନ ଛାଡ଼ି ଯାଅ ନାହିଁ, ଫେରି ଆସ, ଫେରି ଆସ ଅପରାଜିତା। ମୁଁ ଏ କ'ଣ କରୁଥିଲି?
ମତେ ବଞ୍ଚାଅ, ମତେ ବଞ୍ଚାଅ,
କାହ୍ନା, କାହ୍ନା, ତୁ ଜମା ଡରନି, ମତେ ବାସ୍ ଗୋଟେ ମିନିଟ୍ ସମୟ ଦେ, ମୁଁ ତୋତେ ବାହାର କରିକି ଆଣୁଛି।
ମତେ ବଞ୍ଚାଅ।
କାହ୍ନା, କାହ୍ନା, କାହ୍ନା,
କାହ୍ନା, କାହ୍ନା, କାହ୍ନା, କାହ୍ନା, ଏସବୁ କେମିତି ହେଲା ସତ କହ, କିଏ ନିଆଁ ଲଗେଇଛି? କହୁନୁ କଣ ପାଇଁ ତୁ ଚୁପ୍ କାହିଁକି ଅଛୁ?
କାହ୍ନା, ଏ କାହ୍ନା, କହ, ଏ ନିଆଁ କିଏ ଲଗେଇଛି?
କାହ୍ନା କହ, କାହ୍ନା କହ, କିଏ ନିଆଁ ଲଗେଇଛି?
ଏଇ ଘରେ ସମସ୍ତେ ଶୈତାନୀ, ଶୈତାନ ଗୋଲାପ। ଇଏ ବି ଜେଜେମା ଆଉ ଆନି ଜେଜେମା ବି ସମସ୍ତେ ଶୈତାନ ହେଇଯାଇଛନ୍ତି। ଏବେ ଆଉ ଏଠି ରୁହନି, ପଳେଇ ଯାଅ, ନହେଲେ ସମସ୍ତେ ମରିବ।
ହେଉନି। କାହ୍ନା ଏସବୁ କ'ଣ କହୁଛି? ମତେ ତା କଥା ବୁଝିବାକୁ ପଡ଼ିବ।
ତୁ ଯଦି ଏଥର କିଛି କହିଦଉ ତାହେଲେ ନିଶ୍ଚୟ ମରିବୁ।
ଏ ପୂଜା ସରିଗଲା ନା କ'ଣ? ସାଧୁ ବାବା କାହିଁ କୋଉଠି ଦେଖାଯାଉନାହାନ୍ତି ତ?
ପୂଜାର ବିଧି ପାଇଁ ସାଧୁ ବାବା ଅପରାଜିତା ସହିତ ବାହାରେ ଅଛନ୍ତି। ହେଲେ ତୁ ଏଠିକି କାହିଁକି ଆସିଛୁ? ଯା ଏଠୁ। ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଏଠିକି ତୁ ଆସିବୁନି।
ହେଲେ ମା,
ଫାଲତୁରେ ତୁ ଏଠିକି ଆସି ଏମିତିଆ କଥାବାର୍ତ୍ତା କ'ଣ ପାଇଁ କରୁଛୁ କହିଲୁ? ତୁ ଯା ଏଠୁ। ମୁଁ କହିଲେ ସମସ୍ତଙ୍କୁ ଡାକିଦବୁ। ଯା ଏଠୁ, ତୁ ଯା ଏଠୁ। ଶୈତାନଙ୍କ ପୂଜା ଅଧାରେ ରହିଗଲା, ଏଇଟା କିନ୍ତୁ ଠିକ ହେଲାନି।
ଏତେ ସହଜରେ ମୋର କୌଣସି ଭକ୍ତ ତୋ ହାତରେ ଜୀବନ ହାରିବେ, ଏଇଟା ମୁଁ କେବେ ବି ସହ୍ୟ କରିପାରିବିନି, କେବେ ବି ନୁହଁ। ତୁ କ'ଣ ଭାବୁଛୁ ଦୁଷ୍ଟ? ଏଇଆ ନା ଯେ ମୋର ସ୍ଥାପନା ନ ହେବା ସତ୍ତ୍ୱେ ବି ମୁଁ ଏଠିକି କେମିତି ଆସିଲି? ଏଇଟା ଏଭଳି ଏକ ସ୍ଥାନ ଯାହା ନା ଘର ଭିତରର ନା ବାହାରର, ତେଣୁ ମୁଁ ଏଠିକି ଆସିପାରିବି। ଆଉ ତୁ କ'ଣ ଭାବୁଛୁ ଦୁଷ୍ଟ, କାହ୍ନା ଏଠିକି ଏମିତି ଆସିଗଲା? ମୁଁ ତା ପାଇଁ ଏ ଦ୍ୱାର ଖୋଲି ଦେଇଥିଲି। ମୋ ଲୀଳା ତୋ ପାଇଁ ଅବଦ୍ଧରେ ପାପୀ। ତୁ ତ ଚାଲ ଚଲା ଦୁଷ୍ଟ, କିନ୍ତୁ ମୁଁ ଏମାନଙ୍କୁ ନିଶ୍ଚୟ ବଞ୍ଚେଇବି। ମୁଁ।
ଇଏ ଘରେ ଯେଉଁ ସବୁ ଆଶ୍ଚର୍ଯ୍ୟଚକିତ ଘଟଣା ହେଉଛି, ମୁଁ ଅପରାଜିତା ମା କହିଥିଲେ, ଭୋଳା କାକା ଯେତେବେଳେ ସମୟ ପାଇବ ମଝିରେ ମଝିରେ ମାଳା ଧରି ଜପ କରିବ। ଜପ କଲେ ମନର ଦୃଢ଼ତା ବଢ଼ିବ, ଦମ୍ଭ ହବ, ଆଉ ଭୁଲ ଭ୍ରାନ୍ତି କିଛି ହବନି। ହଁ, ସେଇଥିପାଇଁ ମୁଁ ଜପ କରୁଥିଲି। ହେଲେ ଇଏ ତଳୁ ଇଏ କେମିତିକା ଶବ୍ଦ ଶୁଭିଲା? ହଁ, ମନେ ପଡ଼ିଲା, ମୁଁ ଦିନବେଳା ଷ୍ଟୋର ରୁମ୍କୁ ଯାଇ ଜିନିଷପତ୍ର ସବୁ ରଖିଥିଲି, କବାଟଟା ବନ୍ଦ କରିନି ପଳେଇ ଆସିଛି। ଆଉ ବିଲେଇ ଫିଲେଇ ପଶି ଯାଇନାହାନ୍ତି ତ? ମୁଁ ଯାଇ ଦେଖିବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ମୁଁ ପରା ଜପ କରୁଛି, ଜପ କରିବି ନା ଯିବି? ମା କହିଥିଲେ 108 ଥର ଜପ କରିବାକୁ, ଅଧାରୁ ଜପ ବନ୍ଦ ନ କରିବାକୁ। ହେଲେ ମୁଁ ତ ଅଧାରୁ ଡିଷ୍ଟର୍ବ ହେଇଗଲି। କ'ଣ କରିବି? ଜପ କରିବି ନା ଯିବି? ନାଇଁ ନାଇଁ ନାଇଁ, ମୁଁ ଯାଇକି ଦେଖିବି, ଆସିଲା ପରେ ପୁଣି ମୂଳରୁ ଜପ ଆରମ୍ଭ କରିଦେବି, ଆଉ ଅସୁବିଧା କ'ଣ?
ହଁ, ପ୍ରଭୁ ହେ। ଆରେ, ଲାଇଟ୍ ନାହିଁ କ'ଣ? ଲାଇଟ୍ ସୁଇଚଟା କୋଉଠି ଅଛି?
ଆରେ, ଇଏ କିଏ ଆସିଗଲା? ମୁଁ ଲୁଚିଯାଏ। ଓ ଭୋଳା ଏକୁଟିଆ ଆସିଛି, ୟାକୁ ତ ମୁଁ ସହଜରେ ଖତମ କରିଦେଇପାରିବି। ତାପରେ କାହ୍ନାକୁ ଦେଖିବି। ଭୋଳା, ତୋର ଶେଷ ସମୟ ଆସିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।